ମେଷ ରାଶି, Page of Swords, the Magician card, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ ଫାଇନାନ୍ସିଆଲକୁ ନେଇକି, ହେଲ୍ଥକୁ ନେଇକି, କିଛି ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଅନେକ ଛୋଟ ଛୋଟ କାମରେ ଆପଣ ଆଜି ଫସିଯିବେ। କେତେବେଳେ କାମ ସରିବ, ଏଇ କାମ ହେବ, ଏଠିକି ଯିବି, ଏସବୁ କୋଶ୍ଚିନ୍ର ଉତ୍ତର ଖୋଜିବାରେ ଖୋଜିବାରେ ଅନେକ ଆଜି କିଛି ଅସୁବିଧାରେ ଆପଣ ଆଜି ଫସିଯିବେ। ଏତେ ବ୍ୟସ୍ତ ହୁଅନ୍ତୁନି। ଆମର ଲାଇଫରେ ଏକ୍ଜାମ୍ ଥାଏ, ପରୀକ୍ଷା ଥାଏ, ଆମେ ବହୁତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼େ। ମାଇଣ୍ଡ ସେଟ୍ କରିନିଅନ୍ତୁ, ଆଜି ମୋର ଏକ୍ଜାମ୍ ଅଛି। ଦେଖିବେ ଇଭିନିଂ ଆୱାରରେ ଆପଣଙ୍କର ସୁନ୍ଦର ଭାବରେ ଆପଣଙ୍କୁ ଏକ ସୁନ୍ଦର ରେଜଲ୍ଟ ବାହାରିଛି, ବହୁତ ଭଲ ହେଇଛି, ଅର୍ଥାତ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି, ଆପଣଙ୍କ ପାଇଁ କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Wheel of Fortune, Eight of Pentacles, the Hermit card। ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯଦି କିଛି କାମ ଅଛି, ପ୍ରମୋସନ୍ ଦିଗରେ କିମ୍ବା ଜବ୍ ପାଇଁକି ଆପ୍ଲାଏ କରୁଛନ୍ତି, ଏଇ ଏବେ ଆପଣଙ୍କର ବହୁତ ଫେଭରେବୁଲ୍ ଟାଇମ୍ ଅଛି। ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆଜି ଆପଣଙ୍କର ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଲାଭ ପାଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଯଦି ମିଟିଂ ଅଛି, କଥାବାର୍ତ୍ତା ଅଛି, ଇଏ ବି ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Five of Cups, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସେଇ କାମ ସେଇ କାମ କରିବାକୁ ବହୁତ ବୋର୍ ଲାଗେ, ଜଲ୍ଦି ବୋରିଂ ହେଇଯାଆନ୍ତି ବୋରିଂ କାମକୁ ନେଇକି। ସେଥିପାଇଁ କି ପେସେନ୍ସ ରହେ ନା, କାମକୁ ଛାଡ଼ି ଦିଅନ୍ତି, ଆଉ ଏକ କାମରେ ଫସିଯାଆନ୍ତି। ଆଜି ସେଇଭଳି ସିଚୁଏସନ୍ ହିଁ ହେବ, କିନ୍ତୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯାହା ବି ମିଳୁଛି ତାକୁ ସୁନ୍ଦର ଭାବରେ କମ୍ପ୍ଲିଟ୍ କରନ୍ତୁ, ଦେଖିବେ ଏକ ନୂଆ ଉତ୍ସାହ ଖୁସି ମିଳିଯିବ। କିଛି ଘର ପାଇଁକି ଦ୍ରବ୍ୟ କିଣାକିଣି କରିପାରିବେ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କର କେୟାର ନେବେ, ଆଶୀର୍ବାଦ ବି ଦେବେ। ମାଆଙ୍କ ସହିତ ଆଜି ଭଲ ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି ଏକ ପରିବେଶକୁ ଚେଞ୍ଜ କରିବା ପାଇଁକି କିମ୍ବା ଆପଣଙ୍କର କୌଣସି ଦିଗରେ ଚେଞ୍ଜ କରିବା ପାଇଁକି ଏକ ଚାନ୍ସ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ହାର୍ଡ଼ ୱାର୍କ କରିବାକୁ ହିଁ ପଡ଼ିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, the Devil card, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯେଉଁଟା ଭଲ ଆଜି ସେୟା ହିଁ ହେବ, ତାକୁ ହିଁ ଗ୍ରହଣ କରନ୍ତୁ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ, ନୂଆ ଖୁସି ଉତ୍ସାହ ମିଳିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କଣ୍ଟାକ୍ଟ ହେବ, ଫୋନ୍ ଦ୍ୱାରା ଲାଭ ବି ପାଇବେ। ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ହଠାତ୍ କୌଣସି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି ମେଲ୍ ଚେକ୍ କରନ୍ତୁ, ମେସେଜ୍ ମଧ୍ୟ ଚେକ୍ କରନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ପାଖ ପାଖ ଜାଗାକୁ ଯାତ୍ରା ଯଦି କରିବାର ଅଛି, କାମକୁ ନେଇକି, ଦାୟିତ୍ୱକୁ ନେଇକି, ଏ ଯାତ୍ରା ଆଜି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ସେଥିପାଇଁ କି ଆପଣଙ୍କୁ ସହଯୋଗ ମିଳିବ। ଆଜି ମ୍ୟାନ୍ ପାୱାରରେ କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କ ମହିଳାମାନେ ବସ୍ତ୍ର କି ଜୁଏଲାରୀ କିଛି ପସନ୍ଦର ଦ୍ରବ୍ୟ କିଣାକିଣି ଯଦି କରିବାର ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, the Tower card reverse ଆସୁଛି, ଦ ଚାରିଏଟ୍ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯିଏ ପାଖ ଲୋକ, ଯିଏ ଆପଣଙ୍କୁ ଭଲକରି ଜାଣିଛନ୍ତି, ଆଜି ଆପଣଙ୍କୁ ବୁଝିକି ଅବୁଝା ଭଳି ବ୍ୟବହାର କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଲସ୍ ହେଇପାରେ। କୌଣସି ଦିଗରେ ଆପଣଙ୍କୁ ଅଧିକା କେୟାର ନେବାକୁ ପଡ଼ିବ, ଏକ୍ସଟ୍ରା ଏଫର୍ଟ ଦେବେ।
ଅଧିକ ସବୁ କରିକି, ଅଧିକ ସବୁ ପେ କରିକି ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମିଳିବ ନାହିଁ। ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଡ୍ୟୁଟିକି ଅନେଷ୍ଟ ହେଇ କରିଛନ୍ତି, ଆପଣ ପେ କରିଦେଇଛନ୍ତି, ଆପଣଙ୍କୁ ଯାହା ମିଳୁଛି ସେଥିରେ ଖୁସି ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ପ୍ରାପ୍ୟ ମିଳିବ। କାରଣ ଇଏ ଏକ ପ୍ରିନ୍ସିପଲ୍ ବା ଏକ ଧର୍ମ। କୌଣସି କଠିନ ପରିଶ୍ରମର ଫଳ କେବେ ବି ବୃଥା ହୁଏ ନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Hanged Man, the High Priestess, King of Pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଆଜି ଆଗକୁ ଆସିବ। ଆପଣଙ୍କର କୌଣସି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, କିଛି ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ମାଆଙ୍କ ଠାରୁ କିମ୍ବା କୌଣସି ଘରର ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଉପହାର ବି ମିଳିବ। ସେତିକି ନାହିଁ, ଅଫିସ୍ ମ୍ୟାଟରରେ ଆଜି ପ୍ରଶଂସା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ସହଯୋଗ ମିଳିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଉପହାର ସହିତ ଆପଣଙ୍କୁ ଆଜି କାମ ସମ୍ବନ୍ଧିତ ମଧ୍ୟ କିଛି ଅଫର୍ ଲେଟର୍ ଆସିପାରେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, କିନ୍ତୁ ସନ୍ଧ୍ୟା ପରେ ଆପଣ କିଛି ଡିଷ୍ଟର୍ବ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ଆମ ହାତରୁ କିଛି ଚାଲିଯାଏ, ସେତେବେଳେ ଆମେ ଯିଏ ଚାଲାକ ଲୋକ କିଛି ନା କେଉଁଠି ଛୁପେଇକି ହୁଅନ୍ତୁ, ନହେଲେ ହାତ ମୁଠାରେ ଧରିଥାନ୍ତି, ଛାଡ଼ନ୍ତିନି, ଲାଷ୍ଟ ପର୍ଯ୍ୟନ୍ତ ଲଢ଼ନ୍ତି। ଆପଣ ଆଜି ଯେଉଁ ସିଚୁଏସନ୍ ଆପଣଙ୍କୁ ଟ୍ରବୁଲ୍ ଦେଉଛି, ଯେଉଁ ସିଚୁଏସନ୍ ଆପଣଙ୍କୁ ବ୍ଲେମ୍ ହେଉଛି, ଆପଣଙ୍କୁ କଷ୍ଟ ମିଳୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ନ୍ତୁ। ନେଚର୍ ଆପଣଙ୍କ ପାଖରୁ ନେଇଯାଉ, କୌଣସି ବ୍ୟକ୍ତି ଯେମିତି ଆପଣଙ୍କ ଠାରୁ କିଛି ଛଡ଼େଇକି ନେବ ନାହିଁ, ସେଥିପାଇଁକି ଟ୍ରାଏ କରନ୍ତୁ। କାରଣ ଭଗବାନ ମଧ୍ୟ ହେଲ୍ପ କରନ୍ତି। ଯେ ଡିଜର୍ଭ, ଯେ ଜିନ୍ୟୁନ୍, ତାକୁ ନିଶ୍ଚୟ ନ୍ୟାୟ ମିଳିବ। ଆପଣ ଯଦି ଠିକ୍ ପାଇବାକୁ ଅଛି, କୌଣସି ଜିନିଷ ପାଇଁକି ଲଢ଼ୁଛନ୍ତି, ଆପଣ ସେଥିପାଇଁକି ପେ କରିଛନ୍ତି, ପରିଶ୍ରମ କରିଛନ୍ତି, ନିଜ ଆତ୍ମବିଶ୍ୱାସ ଅଛି, ନିଶ୍ଚୟ ଜୟ କରିବେ। ଆପଣ ଏମିତି ଇମୋସନ୍ ହେଇକି କାହା କଥାରେ କିଛି ବି ଆଜି କରନ୍ତୁ ନାହିଁ। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନଚେତ ଆପଣ ଆଜି ଫସିଯିବେ। କିଛି ଜିନିଷ ଆପଣଙ୍କର ହାତରୁ ଚାଲିଯିବ। ଯେତେବେଳେ ଆପଣ ପଛରେ ଅନୁତାପ କରିବେ, ପଛରେ ଭାବିବେ ମୁଁ କାହିଁ ଏମିତି ମିଷ୍ଟେକ୍ କଲି। ଆଜି ଲଢ଼ିବାକୁ ଅଛି ଯଦି ନିଶ୍ଚୟ ଲଢ଼ନ୍ତୁ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଲଢ଼ନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Seven of Cups, Three of Cups, Queen of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କିଛି କଲ୍ ଲେଟର୍ ମିଳିପାରେ, ମେସେଜ୍ ମିଳିପାରେ, ମେଲ୍ ମିଳିପାରେ, କିଛି ନା କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର କୌଣସି ୱିଶ୍ ଫୁଲଫିଲ୍ ହେବ। କିଛି ବିଶେଷ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ମହିଳାମାନେ ଆପଣଙ୍କ ଘରକୁ ଅତିଥି ଆସିବେ, କିଛି ଦିଗରୁ ଆପଣଙ୍କୁ ଉପହାର ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ace of Swords, Eight of Cups, Ten of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପରିଶ୍ରମ କରିବାକୁ ଅଛି, କ୍ୟାରିୟରକୁ ସଜାଡ଼ିବାକୁ ଅଛି, ସେଥିପାଇଁ କି ଆପଣ ରେଡ଼ି ବି ଅଛନ୍ତି। ତାହା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ବାଧା ଆସିବ। ବାଧାକୁ ଆଜି ମାନନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ଛାଡ଼ି ଦିଅନ୍ତୁ ସମୟ ଉପରେ। ସମୟ ନିଶ୍ଚୟ ମଜବୁର ହେବ ଆପଣଙ୍କ ପରିଶ୍ରମର ଫଳ ଦେବାକୁ। ଏହା ହେଉଛି ପ୍ରକୃତିର ମଧ୍ୟ ନେଚର। ଆଜି ବହୁତ କାମ କରିବେ, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ।
କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିବ। ଅଫିସରେ ଏକ ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ପାଖାପାଖ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ବି କରିନିଅନ୍ତୁ। ଯେତେ ବି ଡ୍ୟୁ ଅଛି ବା ଯେତେ କାମ ଅଛି, ତାକୁ ସବୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ବହୁତ ବିଜି ରହିବେ ଆପଣ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। କିଛି କାମର ନୂଆ ପ୍ରକାରେ କରିବା ପାଇଁକି ଆପଣଙ୍କୁ ଆଜି କିଛି ପ୍ଲାନିଂ ମିଳିବ। ଯଦି ମିଟିଂ ଅଛି, ଡିସ୍କସନ୍ ଅଛି, ଏସବୁ ଆଜି ଠିକ୍ ରହିବ। ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀ କୌଣସି ଗୋଟିଏ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ace of Wands, Four of Swords, Ten of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାମକୁ ନେଇକି ବିଜି ରହିବେ ଆଉ ଖୁସି ବି ରହିବେ। ନୂଆ କାମ, ନୂଆ ପ୍ରୋଜେକ୍ଟକୁ କରିବା ପାଇଁକି ଆପଣ ଆଜି ସୁନ୍ଦର ସୁନ୍ଦର ପ୍ଲାନିଂ ଆଉ ଉତ୍ସାହ ଉଦ୍ଦୀପନାର ସହିତ କରିବେ। ହାୟର ଅଥରିଟି ଆପଣଙ୍କ ଉପରେ ଆଜି ପ୍ଲିଜ୍ ଅଛନ୍ତି, ଆପଣଙ୍କୁ ଆଜି କିଛି ଖୁସି ଖବର ଦେବେ। କୌଣସି ଦୂର ଯାତ୍ରା କରିବା ପାଇଁକି ଷ୍ଟେପ୍ ନେବାକୁ ଅଛି, ଇଏ ବି ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ରିଲେସନକୁ ନେଇକି ତିକ୍ତତା ଦୂର ହେବ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଦିଗରେ ଆପଣ ଆଜି ଖୁସି ରହିବେ। ଏଣ୍ଟରଟେନମେଣ୍ଟକୁ ନେଇକି ଖୁସି ରହିବେ। ଏକ ଶତ୍ରୁ ଆଜି ମିତ୍ରରେ ପରିଣତ ହେବ। କୌଣସି ବ୍ୟକ୍ତି ବିରକ୍ତ ହେଉଥିଲେ ଆଜି ଭଲ ବ୍ୟବହାର ଦେଖେଇବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ପବିତ୍ର ଗଛ ମୂଳରେ ହଳଦୀ ଜଳ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Two of Wands, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଡିଷ୍ଟର୍ବାନ୍ସକୁ ନେଇକି ଆପଣଙ୍କୁ ପ୍ରାଇସ୍ ଦେବାକୁ ପଡ଼େ, କିଏ ବ୍ଲେମ୍ କରିପାରନ୍ତି। ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆପଣଙ୍କର ଗାଡ଼ି କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଡ୍ୟାମେଜ୍ ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆଜି ସିକ୍ରେଟିଭଲି କରିବାକୁ ଅଛି ଯଦି, ଏଇ କାମକୁ ଆପଣ ଆଜି କରିପାରିବେ ଠିକ୍ ଭାବରେ, କିନ୍ତୁ ସେଥିପାଇଁକି ବଡ଼ ପ୍ରାଇସ୍ ବି ଦେବାକୁ ପଡ଼ିବ ଆପଣଙ୍କୁ। ଯଦି ଯେଉଁମାନେ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଏଇ ଦିଗରେ କେୟାରଲେସ୍ ଆଦୌ ହୁଅନ୍ତୁନି। ଏଇ ଦିଗରେ ଆପଣ ଆଜି ଅଧିକ ଫସି ଯାଇପାରନ୍ତି। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆଜି ଅଧିକା ପ୍ରାଇସ୍ ଦେବାକୁ ହିଁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ, କଦଳୀ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Swords, Ace of Pentacles, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବହୁତ ବଢ଼ିଆ କରିବେ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ଡିଲ୍ ହେଇପାରେ। ଯେଉଁମାନେ ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ରିଲେସନ୍ ରିଲେଟେଡ଼୍ କିଛି କାମ ଥିଲା, ଏଇ କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ତ ସୁନ୍ଦର ରହିବ, ସେତିକି ନାହିଁ, ଆପଣ ଆଜି କିଛି ଦିଗରୁ ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ। ଇଭିନିଂ ପରେ ଆପଣ ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମ୍ୟାଟର କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି କରିବା ପାଇଁକି, ଆପଣ ଆଜି ତାକୁ ନେଗ୍ଲେକ୍ଟ କରିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ରାତିରେ ଭଲ ନିଦ ନ ହେବାର ଅଧିକ ଚାନ୍ସେସ୍ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ କରନ୍ତୁନି। ସିକ୍ରେଟିଭଲି ଯଦି କିଛି କାମ କରିବାକୁ ଅଛି, ଆପଣ ତାକୁ ଦେଖି ଚାହିଁକି କରନ୍ତୁ, କାରଣ କିଛି ଫସି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।